ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ହରିବଂଶ ବିଷୟରେ କିଛି କହିବି ଏବଂ ତାପରେ ପଢ଼ିବି। ଆପଣମାନେ ଯଦି ମୋ ହରିବଂଶ ପାଠକୁ ଭଲ ପାଉଥିବେ ଆଉ ଭିଡ଼ିଓ ଦେଖୁଥିବେ, ଶୁଣୁଥିବେ, ତାହେଲେ ମୁଁ ଆଶା ରଖୁଛି ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ମାନବ ଜନ୍ମ ନେଲେ ସୃଷ୍ଟିରେ, ବ୍ରହ୍ମା ସୃଷ୍ଟି କଲେ ମାନବଙ୍କୁ, ସେତେବେଳେ ତାଙ୍କୁ ଖାଇବା ପାଇଁ ଶସ୍ୟାଦି, ଧାନ୍ୟ ଆଦି ସବୁ ସୃଷ୍ଟି କରାଗଲା। ମାନବ ଖାଇବେ ଆଉ ଦେବତାମାନେ ତାକୁ ବାସ୍ନା ଭୋଗିବେ। ତେଣୁ ଏ ବିଧିରେ ସଂସାର ରଚି ସାରିଲା ପରେ ବେଦପତି, ତାପରେ ଯେ ଯାହାର ଅନୁରୂପେ ତାଙ୍କୁ ସବୁ ସକଳ ଉତ୍ପତ୍ତିମାନ କରି ସେମାନଙ୍କୁ କେମିତି ବଞ୍ଚିବେ ସେ ବ୍ୟବସ୍ଥା କରିଦେଲେ। ଶୁକମୁନିକୁ ପୁଣି ପଚାରିଲେ ପରୀକ୍ଷିତ ରାଜା ଯେ ଦାନବମାନେ କେମିତି ପୁଣି ଜାତ ହେଲେ? ତେଣୁ ଶୁକମୁନି କହୁଛନ୍ତି ଯେ ବ୍ରହ୍ମାଙ୍କ ଅଙ୍ଗରୁ ବୀର୍ଯ୍ୟ ଖସିଲା ବହନ, କ୍ଷୀର ସମୁଦ୍ରରେ ଯାଇ ସେ ବୀର୍ଯ୍ୟ ପଡ଼ିଲା। ବ୍ରହ୍ମାଙ୍କ ଅଙ୍ଗରୁ ଯେଉଁ ବୀର୍ଯ୍ୟ ଖସିଲା, ସେ ବୀର୍ଯ୍ୟ ଯାଇ କ୍ଷୀର ସମୁଦ୍ରରେ ପଡ଼ିଲା। ସେହି ସମୁଦ୍ରକୁ ବେନି ପୁରୁଷ ଜନ୍ମିଲା। ସେହି ଦୁଇ ପୁତ୍ରଙ୍କୁ ଯେ ବ୍ରହ୍ମା କୋଳେ ଘେନି, କନକ ପ୍ରଭା ନାମଟି ଦେଲା ପଦ୍ମଯୋନି। ତେଣୁ ସେ ଯେଉଁ ପୁତ୍ର ଜନ୍ମିଲେ, ସେହି ପୁତ୍ରକୁ ବ୍ରହ୍ମା କୋଳରେ ଧରି ତାଙ୍କୁ କନକ ପ୍ରଭା ନାମ ଦେଇଥିଲେ। ଆଉ ଜଣକୁ ଦ୍ୱିତୀୟ ପୁତ୍ରକୁ ସେହୁ ଚନ୍ଦ୍ର ନାମ ଦେଲା, ସେହୁ ଚନ୍ଦ୍ର ନାମ ଦେଲା। ନିଶାନାଥ ପଣେ ତାଙ୍କୁ ସଂସାରେ ରଖିଲା, ତାଙ୍କୁ ସଂସାରେ ରଖିଲା। ସିଂହଳା କନ୍ୟାକୁ ସେହି ସଖୀ ଉପୁଜାଇ, ସେହି ସଖୀ ଉପୁଜାଇ। କନକ ପ୍ରଭାକୁ ବିଭା ସେ କନ୍ୟାକୁ ଦେଇ, ବିଭା ସେ କନ୍ୟାକୁ ଦେଇ। ରାହୁ ନାମରେ ନନ୍ଦନ ତହୁଁ ଜାତ କଲା। କାଳେ ପୁଣି ଚନ୍ଦ୍ରଠାରେ କୋପ ସେହୁ କଲା। ସେ କନକ ପ୍ରଭା ଚନ୍ଦ୍ର ଠାରେ କଲା କୋପ, ବିଧାତା ତାହାଙ୍କୁ ପୁଣି କୋପେ ଦେଲା ଶାପ। ରାକ୍ଷସ ହିଁ ହୁଅ ବୋଲି ବୋଇଲେ ବଚନ, ତହୁଁ ରାକ୍ଷସମାନେ ଯେ ହେଲେ ଉତ୍ପନ୍ନ। ମେଦିନୀରେ ଖ୍ୟାତ ହେଲେ ଅସୁରଙ୍କ ବଂଶ, ଦିନକୁ ଦିନ ଅସୁରେ ହୁଅନ୍ତି ନୃଶଂସ। ଏନେ ସଂସାର ରଚିଲେ ପ୍ରଭୁ ଭଗବାନ, 60 ଦଣ୍ଡ କଲେ ସେ ଦିଗ ଗୋଟି ପୂର୍ଣ୍ଣ। ଏ ବିଧିରେ ମାସ କଲେ 30 ଦିବସ, ସର୍ଜନା ହୋଇଣ ପୁଣି ତହୁଁ ଷଡ଼ରସ। 12 ମାସରେ ବରଷେ ଗଣନା ଯେ ହେଲେ, 17,88,000 ସହସ୍ର ଯୁଗ କଲେ।
ତ୍ରେତା 12,96,000 ବର୍ଷ, ଦ୍ୱାପର ଯେ 8,64,000 ସହସ୍ର, କଳିଯୁଗ 4,32,000। ଏ ବିଧିରେ ଜାତ ହେଲେ ନାରୀ ଆଉ ନର। ସାତ ଦ୍ୱୀପକୁ ସେ ସାତ ସମୁଦ୍ର ସୃଜିଲା, ଜମ୍ବୁଦ୍ୱୀପକୁ ହିଁ ପାଣି ଲବଣ ଘେରିଲା। କ୍ଷୀର ସମୁଦ୍ର ସେହି ଯେ କୃଷକୁ ଆବରି, ମଝି ସମୁଦ୍ର ପୁଣି ହିଁ କନ୍ଦରକୁ ଘେରି। କୃତ ସମୁଦ୍ରକୁ ଯେ ମନ୍ଦର ଦ୍ୱୀପ କଲା, କ୍ଷୀର ସମୁଦ୍ରକୁ ପୁଣି ମହି ଯେ ଘେରିଲା। ଦଧି ସମୁଦ୍ର ଯେ ସିଂହ ଦ୍ୱୀପକୁ ଆବରି, ସୁରା ସମୁଦ୍ରକୁ ଯେ ମହି ଦ୍ୱୀପ ବେଢ଼ି କରି। ଏ ବିଧିରେ ସଂସାରକୁ ରଚି ଭଗବାନ, ସପ୍ତ ଦ୍ୱୀପକୁ ଯେ ସପ୍ତ ସମୁଦ୍ର ଭିଆଣ। ଜୟତୁ ନାରାୟଣ ତୋ ମହିମା ଅଶେଷ, ସେ ହରିଙ୍କୁ ଭଜେ ବିପ୍ର ନାରାୟଣ ଦାସ। ହରି ବୋଲ। ଆଉ ଏକ ଅଧ୍ୟାୟକୁ ମୁଁ ବର୍ତ୍ତମାନ ଯାଉଛି। ସେ ଅଧ୍ୟାୟ ହେଉଛି ସମୁଦ୍ର ମନ୍ଥନ। ଯେତେବେଳେ ବ୍ରହ୍ମା ଆଉ ବିଷ୍ଣୁ ସାରା ସୃଷ୍ଟିକି ଗଢ଼ି ସାରିଲେ, ସମୁଦ୍ରମାନ ତାକୁ ପୁଣି ତିଆରି କଲେ, ତାପରେ ଦ୍ୱୀପମାନ ସଂସାର ଭିତରେ ସମୁଦ୍ର ଭିତରେ ହେଲେ ଦ୍ୱୀପ। ତେଣୁ ଏସବୁ ସେ ଯେତେବେଳେ କରିସାରିଲା ପରେ ତାପରେ ସମୁଦ୍ର ମନ୍ଥନକୁ ଆସିଲେ। ଶୁଣ ହେ ପରୀକ୍ଷିତ ଗୁରୁ ନାରାୟଣ, ସମୁଦ୍ର ମନ୍ଥନ କଲେ ଆପେ ନାରାୟଣ। ବ୍ରହ୍ମା ବୋଇଲେ ହେ ଦେବ ନରହରି ଶୁଣ, ଏକତ୍ରେ କରିବା ଆମ୍ଭେ ସମୁଦ୍ର ମନ୍ଥନ। ବହୁତ ଦ୍ରବ୍ୟ ଉତ୍ପନ୍ନ ହେବ ଆହେ ହରି, ଚାଲ ସମସ୍ତେ ଏହାକୁ ମନ୍ଥିବା ବିଚାରି। ସମୁଦ୍ର ମନ୍ଥନ କରିବାକୁ ଯେତେବେଳେ ନାରାୟଣ ବାହାରିଲେ, ସେତେବେଳେ ବ୍ରହ୍ମା ବୋଇଲେ ଯେ ହେ ଦେବ ନରହରି, ଆମେ ସମସ୍ତେ ମିଶି ସମୁଦ୍ର ମନ୍ଥନ କରିବା। ଆଉ ସମୁଦ୍ର ମନ୍ଥନ କଲେ ସମୁଦ୍ର ଭିତରୁ ଅନେକ ଦ୍ରବ୍ୟ ଉତ୍ପନ୍ନ ହେବ। ଶ୍ରୀହରି ବୋଇଲେ ଚାଲ ବେଗ ହୋଇ ଯିବା, ସମୁଦ୍ର ମନ୍ଥିଲେ ବହୁ ଦ୍ରବ୍ୟ ଯେ ପାଇବା। ବ୍ରହ୍ମା ବୋଇଲେ ଦେବ ହୋ ମେରୁ ହେବ ଖୁଆ, ମନ୍ଥନ ଦଉଡ଼ି ହେବ ବାସୁକୀର କାୟା। ବେଦପତି ବୋଲେ ଦେବ ପୃଥିବୀ ସମ୍ଭାଳ, କୂର୍ମର ସ୍ୱରୂପ ସ୍ୱାମୀ ହେଲେ ଆଦି ମୂଳ। ଦେବଦାନବ ସମସ୍ତେ ଏକତ୍ରିତ ହେଲେ, ଆପଣ ଶ୍ରୀକୃଷ୍ଣ ଯାଇ ମେରୁ ପାଡ଼ିଲେ। ଦଉଡ଼ି କଲେ କୁ ଯେ ତହିଁ ଧଇଲେ ଦେବତା ମାନେ ମୁଣ୍ଡ ଆଡ଼ ଯାଇ, ସବୁ ଅସୁର ଧଇଲେ ଲାଞ୍ଜ ଆଡ଼େ ଥାଇ। ସମସ୍ତେ ମନ୍ଥନ କଲେ ଏହି ରୂପେ ତହିଁ। ସମୁଦ୍ର ମନ୍ଥନ କଲାବେଳେ ବାସୁକି ନାଗ ହେଲା ଖୁଆ ଦଉଡ଼ି, ଆଉ ଦେବତାମାନେ ଧରିଲେ ବାସୁକୀର ମୁଣ୍ଡ ପାଖ, ଆଉ ଅସୁରମାନେ ଧରିଲେ ବାସୁକୀର ଲାଞ୍ଜ ପାଖ। ମେରୁ ପର୍ବତ ମନ୍ଥନ କରିବେ ବୋଲି ମେରୁ ପର୍ବତ ଆଣିଲେ। ସେ ମେରୁ ପର୍ବତରେ ବାସୁକୀ ନାଗଙ୍କୁ ଖୁଆ ଦଉଡ଼ି କରି ଅସୁର ଆଉ ଦେବତାମାନେ ଲାଞ୍ଜ ଏବଂ ମୁଣ୍ଡ ଧରିଲେ। ସବୁ ଅସୁର ଧଇଲେ ଲାଞ୍ଜ ଆଡ଼େ ଥାଇ, ସମସ୍ତେ ମନ୍ଥନ କଲେ ଏହି ରୂପେ ତହିଁ। ଦେବତା ଧଇଲେ ଆଡ଼େ, ଅସୁର ଯେ ଆଡ଼େ, ମେରୁକୁ ଖୁଆ କରିଣ ମନ୍ଥିଲେ ସେ ଗାଢ଼େ। ପ୍ରଥମ ମନ୍ଥନରେ ଯେ ସୁଧା ହେଲା ଜାତ, ବ୍ରହ୍ମାଠାରୁ ଆଗେ ଜନ୍ମିଥିଲେ ଦୁଇ ପୁତ୍ର। ଯାଇଣ ତାହାଙ୍କଠାରେ ଅମୃତ ରଖିଲେ, ତାହାକୁ ଯତନ କରି ସେହି ସମ୍ଭାଳିଲେ। ଯେତେବେଳେ ମେରୁ ପର୍ବତକୁ ଖୁଆ କରିକି ସମୁଦ୍ର ମନ୍ଥନ କରିଛନ୍ତି ଦେବତା ଆଉ ଦାନବ, ସେତେବେଳେ ପ୍ରଥମରେ ସୁଧା ଅମୃତ ଜାତ ହେଲା। ତାକୁ ବ୍ରହ୍ମା ଯାହା ଆଗେ ପ୍ରଥମେ ଯେଉଁ ଦୁଇ ପୁତ୍ର ଜନ୍ମ କରିଥିଲେ, ସେଇମାନଙ୍କୁ ନେଇକି ଅମୃତ ସେଇମାନଙ୍କ ପାଖରେ ଦେଲେ ଆଉ ଯତ୍ନ କରିକି ରଖିବେ ବୋଲିକି ତାଙ୍କୁ ପରାମର୍ଶ ଦେଲେ। ଦ୍ୱିତୀୟ ମନ୍ଥନେ ପୁଣି ମନ୍ତ୍ର ଉପୁଜିଲା, ନିଜେ ଯତ୍ନ କରି ଧାତା ତାହାକୁ ରଖିଲା। ଦ୍ୱିତୀୟ ଥର ଯେତେବେଳେ ମନ୍ଥନ କରାଯାଇଛି, ମନ୍ତ୍ର ଉପୁଜିଲା। ନିଜେ ବ୍ରହ୍ମା ତାକୁ ଯତ୍ନ ସହିତ